ବ୍ରଜରାଜନଗର ବ୍ୟାଟେଲ ଆରମ୍ଭ ହେଲା ଭୋଟିଂ। 279 ବୁଥରେ ନେତା ବାଛୁଛନ୍ତି ଜନତା। ସନ୍ଧ୍ୟା 6ଟା ଯାଏଁ ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ। 30ଟି ମଡେଲ ପୋଲିଂ ସହିତ 5ଟି ପିଙ୍କ ବୁଥ୍। ଶାନ୍ତି ଶୃଙ୍ଖଳା ପାଇଁ ହଜାରେ ପୋଲିସ ନିୟୋଜିତ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ 4 ବିଜେଡି ରାଜ୍ୟସଭା ପ୍ରାର୍ଥୀ। ପୂର୍ବାହ୍ନ 11ଟାରେ ଭରିବେ ନାମାଙ୍କନ। 3ଟି ଆସନ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଉପନିର୍ବାଚନ ପାଇଁ ଜୁନ୍ 2 ଯାଏଁ ସମୟ। 3 ଜଣଙ୍କ କାର୍ଯ୍ୟକାଳ ଶେଷ ସହିତ ଜଣଙ୍କ ଇସ୍ତଫା ପରେ ଖାଲି ଥିଲା ଆସନ। ଦିଲ୍ଲୀରେ ଓଡ଼ିଶାର ଦାବି ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଗସ୍ତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆଜି କେନ୍ଦ୍ରମନ୍ତ୍ରୀ ଏବଂ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଗତକାଲି ମୋଦି ଏବଂ ଶାହାଙ୍କୁ ଭେଟିଥିଲେ ନବୀନ। ବଳକା ଉଷୁନା ଚାଉଳ ସହିତ ମହାନଦୀ ଜଳ ବିବାଦ ଉପରେ ହୋଇଥିଲା କଥାବାର୍ତ୍ତା। ମୁମ୍ବାଇରୁ ଚେନ୍ନାଇ ବଦଳିଲେ ସମୀର ୱାଙ୍ଖଡ଼େ। ଆରିୟନ ଖାନ ମାମଲାରେ ଭୁଲ ତଦନ୍ତ ପାଇଁ ହୋଇଥିଲେ ସମାଲୋଚିତ। କିଛିଦିନ ତଳେ ଆରିୟନଙ୍କୁ ମିଳିଛି clean chit. Directorate General of Tax Payer ସର୍ଭିସରେ ନିଯୁକ୍ତି। ଜଳୁଛି ଅଧା ଓଡ଼ିଶା। ଗ୍ରୀଷ୍ମ ପ୍ରବାହରୁ ମିଳୁନି ନିସ୍ତାର। 40 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଆହୁରି 2 ଦିନ ରହିବ ତାତି। ଆଭ୍ୟନ୍ତରୀଣରେ ବଢ଼ିବ ତାତି, ଉପକୂଳରେ ଗୁଳୁଗୁଳି। ସେପଟେ କାଳବୈଶାଖୀ ନେଇ ସତର୍କତା। ଘଡ଼ଘଡ଼ି ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦିବ୍ୟାଙ୍ଗ ସାଜିଲେ ଉଦାହରଣ। ଯାଜପୁର ନାନପୁର ପାଟନାର ଜ୍ଞାନରଞ୍ଜନ ସାହୁଙ୍କ ସଫଳତା। ସାଧାରଣ ବର୍ଗରେ ଖେଳି ଶକ୍ତି ଉତ୍ତୋଳନରେ ଜିତିଲେ ସ୍ୱର୍ଣ୍ଣ। ସର୍ବଭାରତୀୟ 125 କିଲୋଗ୍ରାମ ବର୍ଗରେ ହେଲେ ପ୍ରଥମ। ଏବେ ଜିମ୍ରେ ଟ୍ରେନର ଭାବରେ କାର୍ଯ୍ୟ କରୁଛନ୍ତି। ଅଲିମ୍ପିକ୍ ମେଡାଲ ଆଣିବାକୁ ରହିଛି ଲକ୍ଷ୍ୟ।